ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସୁନାଥର ଓ ଷୋଳଘର ପଞ୍ଚାୟତ ଦାୟିତ୍ୱରେ ଥିବା ଗ୍ରାମ ରୋଜଗାର ସେବକ ନିଖୋଜ। ଜିଆର୍ଏସ୍ ସ୍ୱାଗତ ପଣ୍ଡା ସୋମବାର ରାତିଠାରୁ ନିଖୋଜ ଥିବାବେଳେ ଘଟଣାର ଏଯାଏଁ କୌଣସି ପତ୍ତା ମିଳୁନି। ପୁରୁଷୋତ୍ତମପୁର କଂସାରୀ ସାହିରେ ଘର ଭଡ଼ା କରି ରହୁଥିବା ସ୍ୱାଗତ ପଣ୍ଡା ଗତ ସୋମବାର ରାତି 9:30ରେ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରିଥିଲେ। ବିଡ଼ିଓଙ୍କ ପାଖରୁ ଆସୁଛି କହି ବିଡ଼ିଓଙ୍କୁ ଫୋନ୍ କରି କାଟି ଦେଇଥିଲେ। ପରେ ବିଡ଼ିଓଙ୍କର ଫୋନ୍ ଉଠାଇ ମୁଁ କୁଆଡ଼େ ଚାଲିଯିବି କହି ଫୋନ୍ ବନ୍ଦ କରିଦେଇଥିଲେ। ବିଡ଼ିଓ କିଛି କର୍ମଚାରୀଙ୍କୁ ଡାକି ସହର ସାରା ଖୋଜିଥିଲେ, ହେଲେ ସ୍ୱାଗତଙ୍କୁ ପାଇନଥିଲେ। ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଅଞ୍ଚଳରେ ଚହଳ ପକାଇ ଦେଇଥିବା ବେଳେ ମଙ୍ଗଳବାର ସକାଳେ ପାଣ୍ଡିଆ ଛକରୁ ତାଙ୍କର ବାଇକ୍ର ସନ୍ଧାନ ମିଳିଥିଲା। ତାଙ୍କ ମୋବାଇଲ ଫୋନ୍ଟି ପଡ଼ିଥିବା ହାଡ଼ିସାହିର ଜଣେ ବ୍ୟକ୍ତି ଏହି ଖବର ଶୁଣି ତାଙ୍କର ମୋବାଇଲଟି ଫେରାଇଥିଲେ। ମଙ୍ଗଳବାର ତାଙ୍କ ସ୍ତ୍ରୀ ଲିଜା ପଣ୍ଡା ସ୍ୱାମୀ ନିଖୋଜ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ତେବେ ସୁନାଥର ପଞ୍ଚାୟତ ସରପଞ୍ଚ ଓ କିଛି ଗ୍ରାମବାସୀ ଏବଂ ପୋଲିସ କର୍ମଚାରୀଙ୍କ ସମେତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ଏଯାବତ୍ ମିଳିନଥିବା ଜଣାପଡ଼ିଛି।
ସେ 12ଟା 15ରେ ଆମର ସେ ଯେଉଁ ପେଟ୍ରୋଲ ଟ୍ୟାଙ୍କି କ୍ରସ୍ କଲା, ଆମର କେଉଁ ପେଟ୍ରୋଲ ଟ୍ୟାଙ୍କି ନାଁ ଟା? ତେଣୁ ବର୍ତ୍ତମାନ ସୁଦ୍ଧା ଆମେ 2ଟା 2:30 ପର୍ଯ୍ୟନ୍ତ ଦେଖିଲାଣି, କେଶପୁର ଛକ ପର୍ଯ୍ୟନ୍ତ କାହିଁକି ବର୍ତ୍ତମାନ ସୁଦ୍ଧା ପହଞ୍ଚିନାହାନ୍ତି।
ତାଙ୍କ ସ୍ତ୍ରୀ ଲିଜା ପଣ୍ଡା ଗତ ସୋମବାର ଦିନ ରାତିରେ ସେ ସ୍ୱାଗତ ପଣ୍ଡା ତାଙ୍କ ଗାଁରୁ ବଜାରକୁ ପୁରୁଷୋତ୍ତମପୁରକୁ ଆସିବେ ବୋଲି କହି ଆସିଛନ୍ତି ଏବଂ ସେ ଏଇଠୁ ତାପରେ ଘରକୁ ଫେରିନାହାନ୍ତି। ସେ ବାବଦରେ ତାଙ୍କର ସ୍ତ୍ରୀ ଲିଜା ପଣ୍ଡା ଗୋଟେ ରିପୋର୍ଟ ଦେଇଛନ୍ତି, ମିସିଂ ରିପୋର୍ଟ ଆମର ପୁରୁଷୋତ୍ତମପୁର ଥାନାରେ। ଆମର ଦୁଇଟା ଟିମ୍ ହେଇଛି, ଗୋଟେ ବ୍ରହ୍ମପୁରରେ ଖୋଜାଖୋଜି କରୁଛନ୍ତି ଏବଂ ଏଠି ଲୋକାଲି ବହୁତ ଖୋଜାଖୋଜି ଚାଲିଛି ବର୍ତ୍ତମାନ। ଆଉ ସେ ମିସିଂ ରିପୋର୍ଟଟାକୁ ଏନକ୍ୱାରି ଚାଲିଛି। ବର୍ତ୍ତମାନ ସୁଦ୍ଧା କିଛି ସନ୍ଧାନ ମିଳିନାହିଁ। ଅନୁମାନ ତ କରିହେବନି କିଛି, ଆମର ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ଯାହା ଜିନିଷ ଜଣାପଡ଼ିବ ସବୁ।
ସ୍ୱାଗତ ପଣ୍ଡା ହେଉଛି ଆମର ପୁରୁଷୋତ୍ତମ ବ୍ଲକ ଜିଆର୍ଏସ୍ ଥିଲା, ସେ ସୁନାଥ ପଞ୍ଚାୟତ ଜିଆର୍ଏସ୍ ଥିଲା। ସୋମବାର ଦିନ ରାତି କରି 9:50 ମୋତେ ଫୋନ୍ କରିଥିଲା। ମୋ ଫୋନ୍ଟା ପିକଅପ୍ କଲାନି। ତାପରେ ମୁଁ ସେ ସମୟରେ କନସର୍ନ ଆମର ଏପିଓ ପ୍ଲସ୍ ତାଙ୍କ ଜିଆର୍ଏସ୍ ଲିଡ଼ର ତ ଅଶ୍ୱିନୀ, ତାଙ୍କ ଯେଉଁ ମିନୁ ଜିଆର୍ଏସ୍, ତାଙ୍କୁ ଫୋନ୍ କଲା, ଏମିତି କ'ଣ ଅସୁବିଧା ହେଇଛି ଦେଖିଲେ। ତାପରେ ସେ କ'ଣ ତାପରେ ପଚାରିତେ ଗଲେ କ'ଣ ତା ମିସେସ୍ କହିଲେ ଘରୁ ବାହାରି ଯାଇଛି ଆପଣ ବିଡ଼ିଓ ସହ ଦେଖା କରିବାକୁ, କିନ୍ତୁ ସେ ଆଉ କିଛି ଆସିପାରିଲେନି କେଉଁଠି ତାକୁ ଦେଖିଲେ। ତାପରେ ଆମେ ରାତି 10ଟା ତାକୁ ସର୍ଚ୍ଚ କଲୁ, ସେ ଆମ ସେ ଫୋନ୍ରେ କଥା ହେଉଥିଲା କିନ୍ତୁ ଲୋକେସନ୍ କହୁନଥାଏ। ରାତି 12ଟା ସେ ଆମେ ତାକୁ ଖୋଜିଲୁ, ପାଇଲୁନି କୋଉଠି। ତାପରେ ଆମେ ଆସିଲୁ ଭାରି। ତାପରଦିନ ସକାଳେ ତାର ଗାଡ଼ି ଗଡ଼ ସେ ଯେଉଁ ମିଳିଲା, ତା ମୋବାଇଲଟା ପାଇଥିଲା କିଏ ଗୋଟେ, ସେ ଦେଲା ଅଲରେଡ଼ି। ତାଙ୍କ ମ୍ୟାଡ଼ାମ୍ ଯିଏ ସେ ଅଲରେଡ଼ି ପୋଲିସ ତାପରେ ମିସିଂ ଗୋଟେ ଏଫଆଇଆର୍ ଲଞ୍ଚ କରିଛନ୍ତି।
ମୁଁ ସୁନାଥର ସରପଞ୍ଚ ଅନିଲ କୁମାର ନାଗ। ଆମର ଜିଆର୍ସି ଯେଉଁ ଅଛନ୍ତି ସ୍ୱାଗତ କୁମାର ପଣ୍ଡା, ସିଏ 2 ଦିନ ହେଲା ନିଖୋଜ ଅଛନ୍ତି। ସେ କୌଣସି କାରଣରୁ କେଉଁଠି ନିଖୋଜ ଅଛନ୍ତି, ସେଟା ତ ଆମେ ସନ୍ଧାନ ପାଇନୁ। ଆମେ ସବୁ ଗାଁର କେତେ ଜଣ ସାଥୀ ସାଙ୍ଗ ସବୁ ମିଶିକି ତାଙ୍କୁ ଖୋଜା ଚାଲିଛି। ଆଉ ପୋଲିସ ପ୍ରଶାସନ ବି ତାଙ୍କ କାମ କରୁଛନ୍ତି। ସେ ତ ବହୁତ ଭଲ କାମ କରିଛନ୍ତି ସମସ୍ତଙ୍କ ପାଇଁ। ଆମ ଆଗରୁ ମଧ୍ୟ ଯେଉଁମାନେ ଯେଉଁ ସରପଞ୍ଚ ଥିଲେ, ସେମାନେ ବି ଭଲ କାମ କରୁଛନ୍ତି, ଆମର ବି ଭଲ କାମ କରୁଛନ୍ତି। ସେଥିପାଇଁ ଆମର ପଞ୍ଚାୟତ ତରଫରୁ ଆମେ ଖୋଜିବାକୁ ବାହାରିଛୁ। ବ୍ଲକରେ ବି ସେ ସମସ୍ତେ ତାଙ୍କର ଷ୍ଟାଫ୍ ସବୁ ଖୋଜା ଚାଲିଛି ସେମାନଙ୍କ। ମନମାଳିନ୍ୟ ତ କିଛି ନାହିଁ, କୌଣସି କାରଣରୁ ସେ ଯାଇଛନ୍ତି ଘରୁ, ସେଇଟା ବି ଜଣାପଡ଼ୁନି। ସିଏ ମିଳିଲା ପରେ ହିଁ ଜଣାପଡ଼ିବ। ପଞ୍ଚାୟତ ତରଫରୁ ସେମିତି କିଛି ନାହିଁ। ସିଏ ନାଇଁ, କିଏ ଶତ୍ରୁ ନାହିଁ, ତାଙ୍କର କିଏ ଶତ୍ରୁ ନାହିଁ। ଆମର ଆହୁରି ବିରୋଧୀ, ଆମର ରାଜନୈତିକ ଶତ୍ରୁତା ଥାଇପାରେ, କିନ୍ତୁ ତାଙ୍କର କିଏ ନାହାନ୍ତି ସେମିତି କିଛି, ଆମେ ଜାଣିବାରେ ବି କିଏ ନାହାନ୍ତି।